13/7/2020 ମସିହାରେ ବିବାହ କରିଥିଲେ କଟକ ଜିଲ୍ଲାର ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ହୁସେନ ମହାରଣା। ସୁସେନ ମହାରଣା ବୈଦିକ ରୀତିରେ ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତାକୁ ବିବାହ କରିଥିଲେ। ବିବାହ କଲା ପରେ ଦୀର୍ଘ 2 ବର୍ଷ ହେଲା ତାଙ୍କ ଘରେ ବୈଦିକ ରୀତିରେ ବିବାହ ହୋଇଥିଲା ଏବଂ ବୋହୂର ପରିଚୟ ପାଇ ସେ ବି ତାଙ୍କ ଶାଶୁ ଘରେ ରହିଥିଲେ। ଏବେ ବୋହୂଙ୍କୁ ତାଙ୍କ ବାପ ଘରୁ ପଠେଇ ଆଉ ଘରେ ପ୍ରବେଶ କରାଇ ଦେଉନାହାନ୍ତି ସ୍ୱାମୀ ଏବଂ ଶ୍ୱଶୁର। ଦେଖିବାକୁ କାଲି ଦିନ 9ଟାରୁ ଶ୍ୱଶୁର ଘରେ ଧାରଣାରେ ବସିଛନ୍ତି ବୋହୂ। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପାଲ ଟେଣ୍ଟ ଦ୍ୱାରା ଏବେ ବି 2 ଦିନ ହେଲା ବୋହୂ ତାଙ୍କ ଦୁଆର ମୁହଁରେ ବସିଛନ୍ତି। ସିଧାସଳଖ ପଚାରିବା ବୋହୂଙ୍କୁ କ'ଣ ତାଙ୍କର ଅଭିଯୋଗ, କେବେ ବାହାଘର ହୋଇଥିଲା ଆଉ କ'ଣ ପାଇଁ ବସିଛନ୍ତି, ଆଉ କାଲିଠାରୁ ଆଜି ଯାକେ କେଉଁମାନେ ଆସିକି ତାଙ୍କୁ ଭେଟ କଲେଣି। ସିଧାସଳଖ ବୋହୂଙ୍କୁ ପଚାରିବା କେବେ ତାଙ୍କର ବିବାହଘର ହୋଇଥିଲା ଆଉ କେମିତି ବିବାହଘର ହୋଇଥିଲା, କେତେ ମାସ ଶାଶୁର ଘରେ ରହିଲେ।
ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କିଏ ଦେଖିବାକୁ ଯାଇଥିଲେ?
ବାପା ପୁଅ ଦେଖିବାକୁ।
କ'ଣ ଦେଖିଥିଲେ, କ'ଣ କହିଥିଲେ?
ଦେଖିକି ତ ସେମାନେ ପସନ୍ଦ କରିଥିଲେ ମୋତେ। ପରେ ସନ୍ଧ୍ୟାବେଳେ ନିର୍ବନ୍ଧ ଫାଇନାଲ୍ କରିଥିଲେ 2 ତାରିଖ। ତ ଆମ ଘରେ ଟିକେ ଡାଉଟ୍ କରିଥିଲେ, ଏତେ ଜଲ୍ଦି କ'ଣ ପାଇଁ, ଆମେ ତ ଦେଖା ଚାହାଁ କରିନୁ, ଆଉ ସାଙ୍ଗେ ସାଙ୍ଗେ କାହିଁକି ପ୍ରସ୍ତାବ ଇଏ ଯେଉଁ ନିର୍ବନ୍ଧଟା କରିବା ପାଇଁ କହିଲେ। ନା ମୋର ତ ଝିଅ ପସନ୍ଦ ହେଇଯାଇଛି ଆଉ ମୁଁ ସେଇଥିପାଇଁ ଆଉ ବେଶୀ ସମୟ କରିବିନି। ନା ଘର ଲୋକ କହିଲେ ଡିସେମ୍ବର ମାସରେ ବାହାଘର କରେ। ନା ମୋ ପୁଅ ବୋହୂ ଅଗଷ୍ଟ ମାସରେ ପଳେଇ ବାହା ହେଇସାରିଲା ପରେ।
ବାହାଘର କେଉଁଠି ହେଇଥିଲା, ମଣ୍ଡପରେ ନା ଘରେ?
ନାଇଁ, ମଣ୍ଡପରେ ବାହା ହେଇଥିଲା, ଢେଙ୍କାନାଳ ମଣ୍ଡପରେ ବାହାଘର ହେଇଥିଲା, ଦୁର୍ଗା ମଣ୍ଡପରେ।
ତାପରେ ଆପଣ ଆସିକି ଶାଶୁ ଘରେ କେତେ ମାସ ରହିଲେ ଆଉ କ'ଣ ପାଇଁ ଘରକୁ ଯାଇଥିଲେ?
ମୁଁ 3 ମାସେ ରହିଛି। 3 ମାସରେ ମୁଁ ମଝିରେ ଯାଇଥିଲି, ଅଗଷ୍ଟ 14ରେ ଯାଇଥିଲି ସନ୍ତୋଷୀ ମା ବ୍ରତ ଉଦଯାପନ କରିବା ପାଇଁ। ମୋ ସହିତ ସ୍ୱାମୀ ବି ଯାଇଥିଲେ। ସେଦିନ ସେ ରହିଲେ 3:30 ପରେ 4ଟା ବେଳେ ଘରୁ ଖାଇ ପିଇକିରି ସବୁ କରିକି ସେ ଆସିଲେ। ଆସିଲା ପରେ ମୁଁ 2 ଦିନ ମାତ୍ର ବାପ ଘରେ ରହିଲି। ତାପରେ ଘରକୁ ଆସିଲି, ଶାଶୁ ଘରକୁ ଆସିଲି। 2017 ଅଗଷ୍ଟରେ ଆସିଲି। ଆସିଲା ପରେ ମୁଁ ତାପରେ ଏଇଠି ଅକ୍ଟୋବର 25ରେ ମୁଁ ଶାଶୁଘରୁ ଯାଇଥିଲି ବାପ ଘରକୁ। ଏଇଥିପାଇଁ ଯାଇଥିଲି ଯେ ମୋ ଶ୍ୱଶୁର ଘରର କ'ଣ ଟ୍ରାଡ଼ିସନାଲ୍ ଥିଲା କୁମାର ପୂର୍ଣ୍ଣିମା କରିବା ପାଇଁ। ତ ମୋତେ ଜୋର ଜବରଦସ୍ତି ପଠେଇଲେ ଆଉ କହିଲେ 15 ଦିନ ପରେ ଆମେ ଯାଇକି ତୁମକୁ ଆଣିବୁ। ତ 15 ଦିନ ପରେ ଆଉ ଆଣିବାର କିଛି ମାନେ କିଛି କହିଲେନି ନା ଜଣେଇଲେ ଫୋନ୍ ଦ୍ୱାରା କି କିଛି ନାହିଁ, କି ଆମେ ଫୋନ୍ରେ ମାଧ୍ୟମରେ କହିଲୁ, ସେ କିଛି ରେସ୍ପନ୍ସ କଲେ ନାହିଁ। ତ ବାଧ୍ୟ ହେଇକି ମଝିରେ ଥରେ ଆମେ ଆସିଥିଲୁ 2021 8 ତାରିଖରେ। ତ ସେ ମୋତେ ଘରେ ପୁରେଇଲେନି। ଘରେ ନ ପୁରେଇକି ମୋ ସ୍ୱାମୀ ବାଧ୍ୟ ହୋଇ ଯାଇକିରି କ'ଣ କି ଶ୍ୱଶୁର କହିଲେ ଆଉ ବାଧ୍ୟ ହେଇକି ମୋ ସ୍ୱାମୀ ବାଉଣ୍ଡ୍ରି ଡେଇଁକି ଯାଇକି ଥାନାରେ ଗୋଟେ କେସ୍ କଲେ, ଯେଉଁ କେସ୍ଟା କି ମୁଁ ବି ଜାଣିନି ସେ କ'ଣ କେସ୍ କରିଛନ୍ତି। ତ ମୋତେ ଥାନାବାଲା ଡକେଇ କଲେ। ଥାନାବାଲା ଡକେଇଲା ପରେ ତାପରେ ମୋତେ କହିଲେ ଯେ ଆଉ ତୁମେ କ'ଣ କେସ୍ ହେଇଛି ଆସିଛି ନା? ମୁଁ କହିଲି ନା, କେସ୍ ହେଇନଥିଲା, ଆମେ ସେମିତି ଆସିଛୁ, କାହିଁକି ଶ୍ୱଶୁର ଘର ମିଠା ମିଠା ଧରିକି ବନ୍ଧୁ ହିସାବରେ ଆମେ ଆସିଥିଲୁ। ତ ଥାନାବାଲା କହିଲେ ଗୋଟେ ସସମ୍ମାନରେ ଯାହା କିଛି କରିବାର ଅଛି ଗୋଟେ କରିବା। ତ ମୁଁ ଆଇଆଇସିଙ୍କ ରୁମ୍ରେ ଗୋଟେ ସେନ୍ସଲେସ୍ ହେଇଗଲି, ମୋ ଦେହ ଖରାପ ଥିଲା। ତ ସିଏ ଆଇଆଇସି ଗୋଟେ ଟାଇମ୍ କଲେ 20 ତାରିଖ କରିକି। ମୋ ଶ୍ୱଶୁର କହିଲେ ଯେ ମୁଁ ସସମ୍ମାନ, ମୋ ପାଖେ ପ୍ରମାଣ ଅଛି, ସେ ଏରିଆର ରେକର୍ଡ଼ିଂ ଅଛି, ଅଡ଼ିଓ ଅଛି, ଭିଡ଼ିଓ ଅଛି, ମୁଁ ସବୁ କିଛି ପ୍ରମାଣ କରିକି ଦେଖାଇ ଦେଇପାରିବି। ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛନ୍ତି, 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ହୋଣ୍ଡା କାର୍ ଡିମାଣ୍ଡ କରୁଛନ୍ତି ଆଉ ଜାଗା ଡିମାଣ୍ଡ କରୁଛନ୍ତି। ସେ ଢେଙ୍କାନାଳ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛି, ଯେଉଁଠିକି ମୋ ଶ୍ୱଶୁରଙ୍କର ଚରିତ୍ର ମୋ ପ୍ରତି ଖରାପ ଥିଲା, ମୋ ସ୍ୱାମୀଙ୍କର ମୁଁ ବର୍ତ୍ତମାନ କାହିଁକି ନା ମୁଁ ଗାଧଉଛି କେମିତି, କେଉଁ ଅବସ୍ଥାରେ ଗାଧଉଛି, ମୋ ଶ୍ୱଶୁର ସବୁବେଳେ ଦେଖନ୍ତି।
କେମିତି ଜାଣିଲେ ଶ୍ୱଶୁରଙ୍କର ଆପଣ?
ମୁଁ ସ୍କାଇଲାଇଟ୍ ଯାଇକି ଡୁଙ୍ଗାଡୁଙ୍ଗି କରନ୍ତି। ମୁଁ ଏ ଜିନିଷ କମ୍ପ୍ଲେନ୍ କରେ, ମୁଁ ମାନେ ପିରିୟଡ଼ ହେଉଛି, କେତେ ହେଉଛି, କ'ଣ ହେଉଛି, ମାନେ ସେ ଜିନିଷ ମୋତେ କହିବାକୁ ବି ଖରାପ ଲାଗୁଛି। ମୋ ଶ୍ୱଶୁର ସବୁ ଜିନିଷ ପଚାରନ୍ତି, କେତେ ପିନ୍ଧୁଛ, କେତେ କ'ଣ କରୁଛ, ସବୁ ପଚାରନ୍ତି। ଯେଉଁ ଜିନିଷ ମୁଁ ଶୋଇବା ଅବସ୍ଥାରେ ବି ମୋ ପେଟରେ ମୋ ଶ୍ୱଶୁର ହାତ ମାରିଛନ୍ତି, ଯେଉଁଟାକି ମୁଁ ଭାବିଲି ମୋ ହଜବେଣ୍ଡ ବୋଲି। ମୁଁ ସେଇଦିନ ରାତିରେ ବି ପାଟିତୁଣ୍ଡ ବି କରିଥିଲି। ମୁଁ ଘର ଲୋକଙ୍କୁ, ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କୁ ଡାକିବା ପାଇଁ କହିଥିଲି। ଶ୍ୱଶୁର କ୍ଷମା ମାଗିଥିଲେ। ତଥାପି ତା ପରିସ୍ଥିତିରେ ବି ସେଇ ଜିନିଷ ସବୁବେଳେ ଘଟଣା ଘଟିଲା।
ଆପଣ
ମୁଁ କନସିଭ୍ କରିଯାଇଥିଲି ବୋଲି ମୁଁ ବି ଜାଣିପାରିନଥିଲି। ଯେତେବେଳେ ମୋର ୟୁରିନ୍ ଇନଫେକ୍ସନ୍ ହେଲା, ତ ସେ ଭିତରେ ମୁଁ କନସିଭ୍ କରିଯାଇଥିଲି। କନସିଭ୍ କଲା ଭିତରେ ମୋର କିଛି ସିମ୍ପଟମ୍ ବାହାରିଲା, ଯେଉଁଟାକି ମୋ ହଜବେଣ୍ଡକୁ କହିଥିଲି। ହଜବେଣ୍ଡକୁ କହିଥିଲି ଯେ ମୋତେ ଟିକେ ଗାଇନିକ୍ ଡକ୍ଟର ପାଖକୁ ନିଅ, ମୋର ଏଇ ସବୁ ସିମ୍ପଟମ୍ ହେଉଛି। ତ ସେ ତାଙ୍କ ବାପ ପୁଅ, ବାପା ପୁଅକୁ କୁହେ, ପୁଅ ବାପାଙ୍କୁ କୁହେ, ଯେ ଗୋଟେ ଫ୍ରେଣ୍ଡସିପ୍ ହିସାବରେ ସବୁ ବେଡ଼ରୁମ୍ର କଥା ମାନେ ସେୟାର କରନ୍ତି। ତ ସେ ଯାଇକି ତାଙ୍କ ବାପା ଆଗରେ କହିଥିଲେ। ତ ତାଙ୍କ ବାପା କହିଲେ ମୁଁ ଜାଣିଗଲିଣି ସେ କ'ଣ ହେଇଛି। ତ ମୋ ଶ୍ୱଶୁର ମୋତେ ଡକ୍ଟର ପାଖକୁ ନେଲେନି। ମୁଁ ବହୁତ ବାରମ୍ବାର ରିକ୍ୱେଷ୍ଟ କଲି ଯେ ମୋତେ ଡକ୍ଟର ପାଖକୁ ନିଅନ୍ତୁ, ସେ ନେଲେନି। ଏଇଠି ଯିଏ ସଚି ମିଶ୍ର ଅଛନ୍ତି ଡକ୍ଟର, ତାଙ୍କ ପାଖକୁ ରାତି ଅଧରେ ମୋତେ 11:30 ନେଇଥିଲେ। ନେଲା ପରେ ମୁଁ ଡକ୍ଟର ଆକ୍ଚୁଆଲି ବହୁତ ଭଲ ମେଡ଼ିସିନ ଦେଇଥିଲେ। ସଚି ମିଶ୍ର ଯିଏ ମୋତେ ଭଲ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଆଣିଲା ପରେ ମୋତେ ସେ ଘର ଭିତରେ ପିଲ୍ସ ମେଡ଼ିସିନ ଦେଇଦେଇଛନ୍ତି, ଯେଉଁଟାକି ଷ୍ଟ୍ରିପ୍ 2ଟା କି 3ଟା ମୋତେ ଟାଇମ୍ ଟୁ ଟାଇମ୍ ମୋତେ ସେ ମେଡ଼ିସିନ ଦେଇଥିଲେ ମୋର, ଯେଉଁଟାକି ମିସକ୍ୟାରେଜ୍ ହେଇଗଲା, ଯେଉଁଟାକି ମୁଁ ପଚାରିଥିଲି ମୋ ଶ୍ୱଶୁରଙ୍କୁ।
ଆପଣ ଭାବୁଛନ୍ତି କି
ବୋଧେ ସେଇ ବିଷୟରେ ହେଇଥାଇପାରେ, ଶାଶୁ ନାହାନ୍ତି ବୋଲି ସେଇ ଜିନିଷ, ଘରେ କେହି ମହିଳା ନାହାନ୍ତି ନା ସାହି ପଡ଼ିଶା କେହି ଆସୁନାହାନ୍ତି କି ବନ୍ଧୁବାନ୍ଧବ କେହି ଆସୁନାହାନ୍ତି, ସେଇଥିପାଇଁ ବୋଧେ ହେଇଥାଇପାରେ।
ଆପଣ କାଲି କେତେବେଳଠୁ ବସିଲେଣି?
ମୁଁ କାଲି ସକାଳଠୁ ବସିଲିଣି।
କିଏ କିଏ ଆସିକି ଆପଣ ଭେଟ କଲେଣି?
କେହି ଭେଟ କରିନାହାନ୍ତି ଏପର୍ଯ୍ୟନ୍ତ। କେହି ପ୍ରଶାସନ କିଛି ବି ଆକ୍ସନ୍ ନେଇନାହାନ୍ତି। କାହିଁକି ବସିଛି ମୁଁ ଶୀତ କାକରେ? କାଲିଠୁ ଖାଇନି ପିଇନି, ଏପର୍ଯ୍ୟନ୍ତ ବସିଛି। କେହି ପ୍ରଶାସନ କିଛି ନେଉନାହାନ୍ତି। ଯଦି କରିଥାନ୍ତେ, ସେ ବାହାର ଲୋକ କାହିଁକି ପଠାନ୍ତେ?
ତାହେଲେ କିଏ ଆସିଥିଲେ?
କିଏ ମାନସ ସାହୁ କିଏ ଆସିଥିଲେ।
କ'ଣ କହିଲେ?
ସେ ମୋତେ ଧମକ ଦେଇକି ଯାଇଛନ୍ତି। ମୁଁ ତ ତାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ଫାର୍ଷ୍ଟ ଟାଇମ୍ କାଲି ଦେଖିଥିଲି। ଯେହେତୁ ଶାଶୁ ଘରେ ତ ମୁଁ ଘରେ ବନ୍ଦୀ ହେଇକି ରହିଥିଲି 3 ମାସ, କାହାକୁ ପଡ଼ୋଶୀ ଲୋକ ଦିନେ। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ କାଲି ଦେଖିଲି। ସେ ମୋତେ ଧମକ ଦେଇକି ଯାଇଛନ୍ତି। ଗୁଣ୍ଡା ପ୍ରକୃତିର ମଣିଷ ମୋତେ ଯାହା ଲାଗୁଛି। ସେ ମୋତେ ଧମକ ଦେଇକି ଯାଇଛନ୍ତି, ତୁ ଯିବୁ ନା ଏଇଠୁ ମୁଁ କିଛି ବ୍ୟବସ୍ଥା କରିବି। ମୋତେ କାଲି ଧମକ ଦେଇକି ସେ ଯାଇଛନ୍ତି।
କ'ଣ ତମ ଲାଇଫ୍ ଅଛି, କିଛି ବିପଦ ଅଛି ବୋଲି ଭାବୁଛ?
ହଁ, ମୋତେ ବିପଦ ଅଛି କାଲିକି। ଯେହେତୁ ମୋତେ ମୋ ଶ୍ୱଶୁର ସ୍ୱାମୀ ଆସୁନାହାନ୍ତି, ଯେହେତୁ ସେ ଲୋକ ପଠାଉଛନ୍ତି, ତ ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୋ ଡାଉଟ୍ରେ ଅଛି।
ମାନସ ସାହୁ ଆସିଥିଲେ ବୋଲି?
ଶ୍ୱଶୁରଙ୍କ ଘରେ ଲାଗିଛି ସିସିଟିଭି ଫୁଟେଜ୍, ସେଠି ଦେଖିପାରିବେ।
ସିସିଟିଭି କ୍ୟାମେରା ଅଛି?
ହଁ, ସେ ଦେଖୁଛନ୍ତି 24 ଆୱାର୍ସ ମୁଁ କ'ଣ କରୁଛି, କ'ଣ ନ କରୁଛି, ସେ ଦେଖୁଛନ୍ତି ତାଙ୍କର ମୋବାଇଲରେ।
ଆପଣ କ'ଣ ପ୍ରଶାସନକୁ ଦାବି କରିବେ?
ପ୍ରଶାସନକୁ ଦାବି କରି ଯେଉଁ କହୁଛନ୍ତି ମା ଭଉଣୀକୁ ସୁରକ୍ଷା ଦିଅନ୍ତୁ, ମାଆକୁ ଇଏ କରନ୍ତୁ, ସିଏ କରନ୍ତୁ, ବେଟି ବଚାଓ କହୁଛନ୍ତି ସବୁବେଳେ। ଯେତେବେଳେ ଓମେନ୍ସକୁ ସେଫ୍ଟି ଦେଖୁଛନ୍ତି, କେଉଁଠି ସେଫ୍ଟି ଦେଉଛନ୍ତି? କେଉଁ ଆଙ୍ଗଲରୁ ସେଫ୍ଟି ଦେଉଛନ୍ତି ପ୍ରଶାସନ? କିଛି ପ୍ରଶାସନ ସେଫ୍ଟି ଦେଉନାହାନ୍ତି। ଯଦି ଆପଣମାନଙ୍କର ମା ଭଉଣୀଙ୍କର ଏଇ ଅବସ୍ଥା ହୁଅନ୍ତା, ଆପଣ ସେମିତି ଚୁପ୍ ରହନ୍ତେ? ଏଇ ଶୀତ କାକରରେ ମୁଁ କ'ଣ ଆସିକି ବସିଥିଲି ମୋ ସ୍ୱାମୀର ଅଧିକାର ମାଗିବା ପାଇଁ? ମୁଁ କ'ଣ ଯେତେବେଳେ ବାହା ହେଇଥିଲି, କ'ଣ ଏଇ ରାଜରାସ୍ତାରେ ଠିଆ ହେଇକି ବାହା ହେଇଥିଲି? ଆଇନକୁ ଧରିକି ବାହା ହେଇଥିଲି ନା ପୋଲିସ ପ୍ରଶାସନକୁ ଧରିକି ବାହା ହେଇଥିଲି? ତ କାହିଁକି ଆଜି ମୋତେ ପୋଲିସ ଥାନା କୋର୍ଟ କଚେରୀ ଟଣା ଓଟରା ହେଉଛି? ମୁଁ ତ ବନ୍ଧୁବାନ୍ଧବଙ୍କୁ ଧରିକି ହିନ୍ଦୁ ରୀତିନୀତି ସେ ବାହା ହେଇଥିଲି। କାହିଁକି ମୋତେ ଏତେ ହଟହଟା କରୁଛନ୍ତି? ମୋର କ'ଣ ମାନ ସମ୍ମାନ ଇଜ୍ଜତ କିଛି ନାହିଁ? ମୁଁ ବି ଗୋଟେ ଝିଅ, କାହାର ଭଉଣୀ, କାହାର ମା, କାହାର ମାର ଗୋଟେ ଝିଅ, କାହାର ଭଉଣୀ। ତୁମର କ'ଣ ସମ୍ମାନ ନାହିଁ? ମୁଁ ଗୋଟେ ନାରୀର କ'ଣ କଳଙ୍କି ନେଇଗଲି? ଆଜି ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛନ୍ତି କାହିଁକି? ଯଦି ଉଠାଉଛନ୍ତି, କାହିଁକି ଆସୁନାହାନ୍ତି? ବାପା ବୋଉ କାହିଁକି ଲୁଚୁଛନ୍ତି ତାଲା ପକେଇକିରି? ମୋତେ ତ ଦେଖୁଛନ୍ତି ନା? ମୁଁ ଆସିବାଠୁ କାଲି 24 ଘଣ୍ଟା ଉପରେ ହେଇଗଲାଣି, କ'ଣ ଦେଖୁନାହାନ୍ତି? ସେମାନେ ଚାହିଁଲେ ପରେ ସମାଧାନ ହେବ। ମୁଁ ସବୁବେଳେ କହୁଥିଲି ଏ ଘରେ ସମାଧାନ ଅଛି, ବାପ ପୁଅ ଭିତରେ ସମାଧାନ। ମୋତେ କାହିଁକି ସମାଧାନ କଲେନି? ମୁଁ ଥାନା କୋର୍ଟ କୋର୍ଟରେ ଲଢ଼େଇ କରିପାରିବିନି। ମୁଁ ଯଦି ଲଢ଼େଇ କରିବି, ଏଇଠି କରିବି। ମୁଁ ଶାଶୁଘରେ ରହିକି ମୋତେ ମୋ ସ୍ୱାମୀ ଦେବେ, ପଇସା ପତ୍ର ଦେବେ, ମୁଁ ଏଇଠି ଲଢ଼େଇ କରିବି। ଟୋଟାଲି କରିନଥିଲି। ଯେହେତୁ ସେ କେସ୍ କରିଛନ୍ତି, ସେ ହିଁ ମୋତେ ପଇସା ପତ୍ର ଦେବେ, ତାଙ୍କ ଘରେ ରଖିବାକୁ ସମ୍ମାନ ଦେବେ, ସେଇ ହିସାବରେ ମୁଁ ରହିବି। ମୋର ଦାବି ଏତିକି। ଯଦି କିଛି ନ ହୁଏ ନା, ପ୍ରଶାସନ କିଛି ମୋର ସମାଧାନ ନ କରନ୍ତି କି ମୋ ଶ୍ୱଶୁର ସ୍ୱାମୀ ଯଦି କିଛି ସମାଧାନ ନ କଲେ, ତ ଲାଷ୍ଟରେ ମୁଁ ନିଷ୍ପତ୍ତି ନେଇଛି ସୁସାଇଡ଼ କରିଦେବି, ମୁଁ ଆତ୍ମହତ୍ୟା ଏଇଠି କରିବି।
ଶ୍ୱଶୁର ବୋହୂଙ୍କ ବାପ ଝିଅଙ୍କ ସମ୍ପର୍କ ଭିତରେ ଏବେ ବୋହୂ ଆଣୁଛନ୍ତି ଶ୍ୱଶୁରଙ୍କ ଉପରେ ଅଭିଯୋଗ। ଆମେ ତାଙ୍କ ସ୍ୱାମୀ ସହିତ ଯୋଗାଯୋଗ କରିଥିଲୁ, ଶ୍ୱଶୁରଙ୍କ ସହିତ ଯୋଗାଯୋଗ କରିଥିଲୁ, ସିଏ ଆମ ଫୋନ୍କୁ ଉଠାଉନାହାନ୍ତି। ଏଠି ଦେଖିବାକୁ ବାକି ରହିଲା ବୋହୂ କେବେ ନ୍ୟାୟ ପାଉଛି ଶ୍ୱଶୁରଙ୍କ ଓ ସ୍ୱାମୀଙ୍କ ଠାରୁ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।